ଚୋର ଓ ଚୋରି ଜିନିଷର ଠିକଣା ମିଳିବା ପରେ ଉତ୍ତ୍ୟକ୍ତ ଲୋକଙ୍କ ଅସମ୍ଭବ କୋଳାହଳ। ରାଗରେ ପାଚି ଲାଲ। କିଏ ଅଭିଯୁକ୍ତର ଘର ଭାଙ୍ଗିଲାଣି ତ ଆଉ କିଏ ଛାତରୁ କାଢ଼ି ନେଲାଣି ଛପର। ତେବେ ବଡ଼ କଥା ହେଉଛି, ଏଠି ପୋଲିସ ନୁହେଁ, କୁଆଡ଼େ ଲାଠି ଧରିଛି ଚୋର। ପୁରା ଘଟଣାଟି ଏମିତି। କାଲି ରାତିରେ ପୁରୁଣାଗୁମାର ଭୈରବୀ ପୀଠରୁ ଚୋରି ହୋଇଥିଲା ଦେବୀ ଭୈରବୀଙ୍କ ଏ ପଥର ମୂର୍ତ୍ତି। ସକାଳୁ କଥା ପ୍ରଘଟ ପରେ ଗାଁ ଲୋକେ ନିଷ୍ପତ୍ତି କଲେ, ଚୋର ଖୋଜିବାକୁ ଲାଠି ବୁଲିବ। ବାସ୍, ଲାଠି ଆସିଲା, ପୂଜାର୍ଚ୍ଚନା ହେଲା। ଲାଠିର ଗୋଟିଏ ମୁଣ୍ଡରେ ପତାକା ଲଗାଯିବା ପରେ ଜଣେ ବ୍ୟକ୍ତି ଏହାକୁ ବୋହି ନେଲେ। ଆରମ୍ଭ ହେଲା ମିଶନ ଚୋର ଖୋଜା। ଆଗେ ଆଗେ ଲାଠିଧାରୀ ବ୍ୟକ୍ତି, ପଛେ ପଛେ ଆଖପାଖ 12ଟି ଗାଁର ଜନସମୁଦ୍ର। ହୁଳହୁଳି ସାଙ୍ଗକୁ ମା ଭୈରବୀଙ୍କ ଜୟ ଜୟକାର ଧ୍ୱନି। ପ୍ରାୟ 10 କିଲୋମିଟର ରାସ୍ତା ଯିବା ପରେ ଗାଦିପୁଟ ଗାଁର ଗୁରୁ କୋପେଙ୍କ ଘର ଆଗରେ ଅଟକିଥିଲା ଲାଠି। ଲାଠି ଅଟକିବା ପରେ ଗୁରୁଜୀ ଅଭିଯୁକ୍ତ ଆଉ ବୁଝିବାକୁ ବେଶୀ ବିଳମ୍ବ କରିନଥିଲେ ଅନ୍ଧବିଶ୍ୱାସରେ ଅନ୍ଧ ହୋଇଯାଇଥିବା ଉତ୍ତ୍ୟକ୍ତ ଲୋକେ। ମାତ୍ର କେଇ ମିନିଟ୍ରେ ହିଁ ଭାଗି ଛାରଖାର କରିଦେଇଥିଲେ ତଥାକଥିତ ଅଭିଯୁକ୍ତ ଘର।
ଯେଉଁ ମା ମାନେ ଖେଳୁଛନ୍ତି, ସେମାନଙ୍କୁ ନେଇ ଗୋଟେ ଲାଠି କରିକି ଅମୁକ ଜାଗାରେ ଅଛି ବୋଲି ତାକୁ ଧରି ଆଣିକିରି ଆଜି ନେଇକି ପ୍ରତିଷ୍ଠା କରିକିରି ଆଜି ନେଇକି ଏବେ ମିଳିଲାରୁ ଟିକେ ଶାନ୍ତି ଶୃଙ୍ଖଳା ଆମେ ଅଛୁ।
ଆଶ୍ଚର୍ଯ୍ୟର କଥା, ଲାଠି ସନ୍ଧାନ କରିଥିବା ଏହି ଘରୁ ହିଁ ଉଦ୍ଧାର ହୋଇଥିଲା ଚୋରି ଯାଇଥିବା ଭୈରବୀ ଦେବୀଙ୍କ ମୂର୍ତ୍ତି। ତେଣୁ ଲାଠି ମହିମା ଗାନ ସାଙ୍ଗକୁ ଦେବୀଙ୍କ ମୂର୍ତ୍ତିକୁ ଆଣି ବିଧିବିଧାନ ଅନୁସାରେ ପୁଣି ପୂର୍ବ ସ୍ଥାନରେ ପ୍ରତିଷ୍ଠା କରିଥିଲେ ଲୋକେ। ତେବେ ଏଠାରେ ପ୍ରଶ୍ନ, ସତ କ'ଣ? ଲାଠି କ'ଣ ସତରେ ଚୋର ଧରିଲା ନା ୟା ପଛରେ ରହିଛି ଆଉ କିଛି ଗୂଢ଼ ରହସ୍ୟ? ସନ୍ଦିଗ୍ଧ ବ୍ୟକ୍ତି ଉପରେ ସନ୍ଦେହ ଦୃଢ଼ୀଭୂତ ହେବା ପରେ ଏମିତି ଲାଠି ନାଟକ ତିଆରି କରାଯାଇନି ତ? ତେବେ ବଡ଼ କଥା ହେଉଛି, ଯାହାକୁ ଲାଠି ଧରିଥିଲା, ମୂର୍ତ୍ତି ଚୋରି ଅଭିଯୋଗରେ ପୋଲିସ ତାକୁ ଗିରଫ ବି କରିଛି।
ଏଇଟା ଆନୁମାନିକ ଭାବରେ ଏସବୁ ଗୁଡ଼ିକ ଚୋରି ଧରିବା ପାଇଁ ବ୍ୟବହାର କରାଯାଏ। ଅଧିକାଂଶ ଲୋକ ଯାହାକୁ ଡାଉଟ୍ କରୁଛନ୍ତି, ତାଙ୍କୁ ହିଁ ବତା ଲାଗିଥାଏ ବା ଖଟ ଯାଇକି ସେଠି ଲାଗିଥାଏ, ତାଙ୍କୁ ଧରାଯାଇଥାଏ। କିନ୍ତୁ ଏହା କୌଣସି ପ୍ରକାର ସମ୍ଭବ ନୁହଁ। ଏହି ବିଦ୍ୟା ଦ୍ୱାରା ଚୋରି ଧରାଯାଇପାରିବ ନାହିଁ, କାରଣ ଏହି ବିଦ୍ୟାଟାକୁ ଆଇନ ଅନୁସାରେ ମଧ୍ୟ ଏ ବିଦ୍ୟା ଗ୍ରହଣୀୟ ନୁହଁ।
ସେଇଟାକୁ ଆମେ ତଦନ୍ତ କରି କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ସତରେ ସେ ମୂର୍ତ୍ତିଟା ଚୋରି ହେଇଛି। ଆଉ ଆମେ ସେ ଚୋରଟାକୁ ଆପ୍ରିହେଣ୍ଡ କଲୁ, ଆରେଷ୍ଟ କରିଛୁ, ଆଉ ମୂର୍ତ୍ତି ବି ଉଦ୍ଧାର ହେଇଛି, ଗାଁ ଲୋକଙ୍କୁ ଜିମାରେ ଦିଆହେଇଛି, ଆଉ ଏକ୍ୟୁଜ୍କୁ ଆମେ ଆଜି ଫରୱାର୍ଡ଼ କରିବୁ।
ରହସ୍ୟ ଯାହା ବି ଥାଉ ନା କାହିଁକି, ଚୋରି ଜିନିଷ ଉଦ୍ଧାରରେ ଲାଠିର ସଠିକ୍ ଆକଳନକୁ ନେଇ ସାରା ଖଇରପୁଟ ଅଞ୍ଚଳରେ ଚର୍ଚ୍ଚା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।